Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, +2 ଫେଜ୍ 2 ଆଡ଼ମିସନ୍ 2023। ଓକେ, ତ ସରିସାରିଛି ଫ୍ରେଣ୍ଡସ୍ ଅନଲାଇନ୍ ଆବେଦନ। ତ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ, ଆଡ଼ମିସନ୍ କେବେ କରିବେ, ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ଏବଂ ଆଡ଼ମିସନ୍ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାମ୍ସ ଇ ଆଡ଼ମିସନ୍ ଭ୍ୟାକାଣ୍ଟ ସିଟ୍, ଯାହା ବି ବଳକା ସିଟ୍ ରହିଛି, ତାର ସିଡ୍ୟୁଲ୍ ଯେଉଁ 2023-24 ଫେଜ୍ 2ରେ ହିଁ ପ୍ରକାଶ ପାଇଛି। ଓକେ, ତ ଆମର 16 ତାରିଖରୁ ହିଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିଲା, 28/8ରେ ଶେଷ ଥିଲା। ତ ଫାଷ୍ଟ ସିଲେକ୍ସନ୍ କେବେ ପ୍ରକାଶ ପାଇବ? ଯେଉଁମାନେ ଆବେଦନ କରିଛନ୍ତି ନା, ସେମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ 4/9/2023। ଓକେ, ତ ଯେଉଁ ଆସୁଛି 4 ତାରିଖ, ସେପ୍ଟେମ୍ବର 4 ତାରିଖରେ ହିଁ ପ୍ରକାଶ ପାଇବ। ଦିନ 11:30ରେ ହିଁ ଛାତ୍ରଛାତ୍ରୀ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ କି ନିଜର ନାଁଟି ସିଲେକ୍ସନ୍ ହେଇଛି ନା ନାହିଁ। ତ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ 5ରୁ 7 ତାରିଖ ମଧ୍ୟରେ ଆଡ଼ମିସନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, 5/9/2023ରୁ 7/9/2000 ପର୍ଯ୍ୟନ୍ତ ହିଁ ଆଡ଼ମିସନ୍ ରହିଛି। ତ ଯେଉଁମାନେ ଏଇ 4 ତାରିଖରେ ସିଲେକ୍ସନ୍ ହେବେ, ସେମାନେ ତାଙ୍କର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବେ। ଦେନ୍ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କଲା ପରେ ସେମାନେ ଆଡ଼ମିସନ୍ ପାଇଁ ଯେଉଁ ଡେଟ୍ ଥିବ, ସେଇ ଡେଟ୍ରେ ଯାଇକି କଲେଜକୁ ଆଡ଼ମିସନ୍ କରିବେ ଏବଂ ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବ, ସେଇ କଲେଜକୁ ହିଁ ଯିବାକୁ ପଡ଼ିବ ଏବଂ ସେଇ କଲେଜକୁ ଯାଇକି ହିଁ ଆଡ଼ମିସନ୍ କରିବାକୁ ପଡ଼ିବ। ଓକେ, ଏହା ସହିତ 8 ସୁଦ୍ଧା ତୁମମାନଙ୍କର ସମସ୍ତଙ୍କର ଡାଟା ଅପଡ଼େସନ୍ ମଧ୍ୟ ସରିଯିବ ଏବଂ ଯାହା ବି ଏରର୍ କରେକ୍ସନ୍ ଥିବ, ତାକୁ ମଧ୍ୟ ଆପଣମାନେ ଯେଉଁ ସ୍କୁଲ, ଯେଉଁ କଲେଜରେ ଆଡ଼ମିସନ୍ ନେଇଥିବେ, ସେଇ କଲେଜକୁ ଯାଇକି ମଧ୍ୟ ସାମ୍ସ ଇ ସ୍ପେସ୍ରେ ତା'ର କରେକ୍ସନ୍ ମଧ୍ୟ କରିପାରିବେ। ଓକେ, ତ ଏହାପରେ ଯାହା ବି ବଳକା ରହିଲା ସିଟ୍, ତ ସେଥିରେ ଚଏସ୍ ଲକିଂର ସିଷ୍ଟମ୍ ରହିଛି, ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ରହିଛି। ଓକେ, ଏବଂ ୱେଟିଂ ଲିଷ୍ଟ ମଧ୍ୟ ରହିଛି। ଓକେ, ତା ସହିତ ଫ୍ରେଣ୍ଡସ୍, ଆଗକୁ ମୁଁ ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ଜଣାଇବି କି ହ୍ୟାଣ୍ଡ ରିଟନ୍ ଆପ୍ଲିକେସନ୍ କିପରି ଲେଖିବେ। ଓକେ, ଯେଉଁମାନେ କି ସ୍ପଟ୍ରେ ଆଡ଼ମିସନ୍ ନେବେ। ଓକେ, ତ ଯେଉଁମାନେ ସ୍ପଟ୍ରେ ଆଡ଼ମିସନ୍ ନେବେ, ସେମାନେ ହ୍ୟାଣ୍ଡ ରିଟନ୍ ଆପ୍ଲିକେସନ୍ କିପରି ଲେଖିବେ ଏବଂ କ'ଣ କ'ଣ ଲେଖିବେ, ଏ ସମସ୍ତ ଇନଫର୍ମେସନ୍ ଆଗକୁ ମୁଁ ଆପଣଙ୍କ ସହିତ ହିଁ ପ୍ରୋଭାଇଡ଼ କରିବି। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ନିଶ୍ଚିତ ରୂପେ ସେୟାର କରନ୍ତୁ। ଓକେ, ତା ସହିତ ଫ୍ରେଣ୍ଡସ୍, ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର? ତ ଫ୍ରେଣ୍ଡସ୍, ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର? ତ ଫେଜ୍ 1ରେ ଆମେ ଯେପରି ଫେଜ୍ 1ରେ ଯେଉଁପରି ଡକ୍ୟୁମେଣ୍ଟ ସମସ୍ତ ରେଡ଼ି କରିକି ରଖିଥିଲେ, ତ ସେଇ ଡକ୍ୟୁମେଣ୍ଟ ଗୁଡ଼ିକୁ ମଧ୍ୟ ଫେଜ୍ 2ରେ ଲାଗିବ। ଫେଜ୍ 2ରେ ଅନ୍ୟାନ୍ୟ କୌଣସି ଡକ୍ୟୁମେଣ୍ଟ ଏକ୍ସଟ୍ରା କିଛି ନାହିଁ। ତ ସମାନ ଡକ୍ୟୁମେଣ୍ଟ ଆପଣମାନେ ଦେଖିଥିବେ ମଧ୍ୟ ଆଗରୁ କି ଫେଜ୍ 1ରେ ଯେଉଁପରି ଡକ୍ୟୁମେଣ୍ଟ ଥିଲା, ତ ସେହିପରି ଫେଜ୍ 2ରେ ମଧ୍ୟ ଡକ୍ୟୁମେଣ୍ଟ ଲାଗିବ। ଏବଂ ଯେଉଁମାନେ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଛି, ତ ଯାଇକି ଦେଖିପାରିବେ। ନଚେତ ଡେସ୍କ୍ରିପସନ୍ରେ ମଧ୍ୟ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ଭିଡ଼ିଓକୁ ଦେଖିକି ମଧ୍ୟ ଜାଣିପାରିବେ। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବଂ ଯଦି ଆପଣମାନେ ଏହି ପିଡିଏଫ୍କୁ ଡାଉନଲୋଡ଼ କରିବାକୁ ଚାହାନ୍ତି, ତ ଆମ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଅଛି। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଠାରେ ମୁଁ ପିଡିଏଫ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ସହଜରେ ହିଁ ଡାଉନଲୋଡ଼ କରିକି ପଢ଼ିପାରିବେ।